ଏଟା ହଉଛି ବିଜାଖମନ ମୌଜା, ଯେନ୍ ଜାଗାରେ କି ବାୟୋ ହାଜାର୍ଡସ୍ ବା ବର୍ଜ୍ୟବସ୍ତୁ ପରିଚାଳନା କେନ୍ଦ୍ର ଅଛି ବଲାଙ୍ଗୀର ମ୍ୟୁନିସିପାଲିଟିର। କିନ୍ତୁ ଇନ ବହୁତ ଲୋକ ବସବାସ କରୁଛନ୍, ଆଗରୁ ଘର ତିଆରି କି ରହିଛନ୍ ଯେତେବେଳେ ଏଟା ତିଆରି ନାଇଁ ହେଇଥିଲା। ଲୋକଙ୍କ ରହିବା ସତ୍ତ୍ୱେ ଏଇ ଜାଗାରେ ଯେତେବେଳେ ତିଆରି କରାଯାଇଛି ବର୍ଜ୍ୟବସ୍ତୁ ପରିଚାଳନା କରବାର ଲାଗି, କିନ୍ତୁ ଏବେ ତାହା ଠିକ ଭାବରେ ପରିଚାଳନା ହେଉନି। ବିଭିନ୍ନ ପ୍ରକାର ସହରର ଯେତିକି କଚରା ଆଣିକି ଏଠି ପକାଯାଉଛି। କଚରା ତ ପକାଲେ ପକାଲେ, ସେଥିରେ ମଲା ଗାଈ, ମଲା କୁକୁର ଆଣିକି ସିଧା ପକେଇ ଦିଆହେଉଛି, ଯାହା ଫଳରେ କି ଲୋକମାନେ ବାଟରେ ରାସ୍ତା ଯାକରେ ମଇଳା ପକେଇ ଦଉଛନ୍। ଲୋକ ଅଭିଯୋଗ କଲେ ମ୍ୟୁନିସିପାଲିଟି କର୍ମଚାରୀମାନେ ସେମାନକେ ଧମକ ଦଉଛନ୍, ଅଫିସର କହିଛନ୍ ଇନ ପକାମୁ ବୋଲି କହୁଛନ୍, ଯାହାର ଦ୍ୱାରା କି ସେମାନଙ୍କର ଯେନ୍ ସ୍ୱାସ୍ଥ୍ୟ ହେଲା କିମ୍ବା ତାଙ୍କର ପରିବେଶ ହେଲା ବହୁତ ଦୂଷିତ ହେଇ ପଡୁଛେ। ଏ ଦୂଷିତ ପରିବେଶରେ ସେମାନେ ବିଭିନ୍ନ ପ୍ରକାର ରୋଗ ବେମାରୀର ସମ୍ମୁଖୀନ ହଉଛନ୍ ଏବଂ ବିଭିନ୍ନ ପ୍ରକାର ସମସ୍ୟା ତାଙ୍କର ପ୍ରତିଦିନ ଜୀବନରେ ଦେଖାଯାଉଛେ। ସେମାନଙ୍କୁ କିଛି ଲୋକକୁ ବୁଝବା ଯେ ସେମାନେ କାଣା ସମସ୍ୟା ଭୋଗ କରୁଛନ୍। ଆସୁନ୍। ଆମେ ଅଛୁ ବର୍ତ୍ତମାନ ବିଜାଖମନ ମୌଜାରେ ଏବଂ ଏଠି ବର୍ଜ୍ୟବସ୍ତୁ ପରିଚାଳନା କେନ୍ଦ୍ର ରହିଛି, ଯାହାର କାମ ହେଲା ଯଦି କହିବା ନିୟମ ଅନୁସାରେ ବର୍ଜ୍ୟବସ୍ତୁକୁ ଏମିତି ଜାଗାରେ ଫୋପାଡ଼ିବା ବା ତାକୁ ଏମିତି ଜାଗାରେ ରଖିବା କଥା ଯୋଉ ଜାଗାରେ କି ଲୋକଙ୍କର ଜୀବନ ପ୍ରତି କିମ୍ବା ପଶୁ ପକ୍ଷୀ ପାନୀୟ ଜଳ ଉପରେ କୌଣସି ପ୍ରକାର ପ୍ରଭାବ ପଡୁନଥିବ। କିନ୍ତୁ ଏଇ ଜାଗାରେ ଦେଖାଯାଉଛି ଯେ ଯେତେବେଳେ ବର୍ଜ୍ୟବସ୍ତୁ ଏଠି ଆଣିକି ସାରା ସହରର ବଲାଙ୍ଗୀର ମ୍ୟୁନିସିପାଲିଟିର ଯେତେବେଳେ ପକାଯାଉଛି, ସେହି ସମୟରେ ଲୋକଙ୍କ ଢେର ଅସୁବିଧା ହେଉଛି, କାରଣ ଉପଯୁକ୍ତ ଭାବେ ବର୍ଜ୍ୟବସ୍ତୁ ପରିଚାଳନା କରାଯାଉନି ଏବଂ ଯେତେବେଳେ ପାଖରେ ଲୋକଙ୍କ ନିଜ ରହିବା ଜାଗା ରହୁଛି ଏବଂ ସେହି ସମୟରେ ଲୋକମାନେ ଘର ତିଆରି କରି ଯେତେବେଳେ ବସତି ସ୍ଥାପନ କରୁଛନ୍ତି ଏବଂ ପରେ ଯେତେବେଳେ ଏଇଟା ବର୍ଜ୍ୟବସ୍ତୁ ପରିଚାଳନା କେନ୍ଦ୍ର ତିଆରି ହେଇଛି, ତ ନିଶ୍ଚିତ ଭାବେ ଲୋକଙ୍କର ଅନେକ ସମସ୍ୟା ରହୁଛି। ବାବା, ଏଇ ପାଖରେ ଯେ ନାନୀଙ୍କର ମଇଳା ମଉଲି ପକଉଛନ୍, କାଣା ଅସୁବିଧା ହଉଛି ତୁମକେ? କାଣା ଅସୁବିଧା ହଉଛି?
ଆମକୁ ସବୁ ଅସୁବିଧା ହଉଛି, ବାସ୍ନା ବେଶୀ ସବୁବେଳେ, ଆମେ ଖାଇ ପିଇ ନି ପାରବା।
କେନ୍ତା ଗନ୍ଧୁଛେ?
ଗନ୍ଧୁଛି।
କାଣା କାଣା ପକଉଛନ୍ ଇନ?
କାଣା କାଣା ବୋଲେ ସବୁ ସାମାନ ପକଉଛନ୍, ଉଖରେଇ ଦଉଛନ୍ ଫେନ୍। 3 ଦିନ 4 ଦିନ ସେ ବାସ୍ନା ହଉଛେ ଖାଲି।
ଏ ରୋଡ ଉପରେ କେନ୍ତା କରି ଜାନା ଆନା କରୁଛ? ଏ ରୋଡ ରେ କେନ୍ତା ଜାନା ଆନା କରୁଛ?
ରୋଡ ରେ ବୋଲେ କାଣା ଆର୍ ଯାଉଛୁ ଆରୁ।
ବାବା, ତୁମକେ ରହିବାର ଲାଗି ଏଇ ଯେନ୍ ଇ ପାଖେ ତୁମର ପାଖେ ପକଉଛନ୍ ମଇଳା, କାଣା କାଣା ପକଉଛନ୍, କେତେ କେତେ ବେଲେ ଆନସନ୍?
ଏଟା ବେଲବୁଡ଼ିଆ ବି ଆନବେ, ପକେଇଦେବେ ରୁଡେ, ଆରୁ ଅନ୍ଧାରେ ବି ଆନୁଛନ୍ ଆର୍ ପକେଇ ଦଉଛନ୍। ଟାଇମ୍ ଦେଖିକରି ପକେଇଦେବେ ଆର୍ ପଲାବେ। ଆମେ କହିଲେ ଯେ ଆମ ଠାନେ ଲାଗି ବସବେ।
କାଣା ପକାସନ୍ ଇନ?
ମଇଳା ପକେଇ ଦଉଛନ୍ ଆରୁ ଗାଈ ଦାମୁର ବି ଆଣିକି ପକେଇ ଦଉଛନ୍। ଗନ୍ଧି ଯାଉଛେ ଜାଗାରେ, ଜାଗାରେ ଗନ୍ଧି ଯାଉଛେ, ଏଇଟା ବାସି ଯାଉଛେ।
ବେମାର ବି ପଡୁଥିବ।
ବେମାର ବି ହେଇଯାଉଛୁ, ବେମାର ବି ହେଇଯାଉଛୁ ହେଲା। ଏଇଟା 6 ମାସ ନି ହେବାର ଫେର୍ ମୁଇଁ ବେମାରୀ ହସ୍ପିଟାଲରେ ପଡ଼ିଥିଲି। ଫେନ୍ ଇଟା ଔଷଧ କଥା ଖାଉଛେଁ, ଫେନ୍ ଇଟା ଅଛେଁ।
ଦେଖୁନ୍, ଲୋକମାନେ ଇନ କେନ୍ତା କହୁଛନ୍ ଯେ ସେମାନେ ବେମାରରେ ବି ପଡୁଛନ୍, କାରଣ ପାଖେ ଯେତେବେଳେ ଦୁନିଆ ଭରର ଇନଫେକ୍ସନ ର ଗନ୍ତାଘର ରହିଛେ, ସେ ଜାଗାରେ ବାୟୋ ଯେତେବେଳେ ହାଜାର୍ଡସ୍ ହଉ କିମ୍ବା ଦେଖନ୍ତୁ ଗାଈ ଗୋରୁ ମଲାଟା ଆଣିକି ଏଠି ପକେଇ ଦଉଛନ୍ ବୋଲୁଛନ୍, ତ ସେଇ ଟାଇମରେ ଯଦି ମଲା ଗାଈ, ମଲା କୁକୁର ପକା ଯାଉଛେ ଏବଂ ତାକୁ କିଛି କରାଯାଉନାହିଁ, ତ ଆପଣ ଭାବି ପାରୁଥିବେ ଯେ କେତେ ଜୋର ଇନଫେକ୍ସନ ବ୍ୟାପୁଥିବ ବା କେତେ ଜୋର ଲୋକଙ୍କୁ ଗନ୍ଧୁଥିବ, ଏଇ ରାସ୍ତାରେ ଯିବା ଆସିବା ବି ଅସମ୍ଭବ। ଆଜ୍ଞା, ଆପଣ ଇନ ରହୁଛନ୍, ଇ ଆପଣଙ୍କର ରହିଲା ଆଗରୁ ଏଇଟା ତିଆରି ହେଇଥିଲା କି ରହିଲା ପରେ ଏଇଟା ହେଲା?
ରହିଲା ଆଗରୁ କରାହେଇଛି ଏଇଟା।
ଆପଣଙ୍କର, ହଁ। ତ ତାପରେ ଯେତେବେଳେ ଆପଣ ଯେଟା ତିଆରି ହେଇଛି, ଆପଣ ରହୁଥିଲେ ଆଗରୁ, ତ କେନ୍ତା ଅସୁବିଧା ଭୋଗୁଛନ୍ ଇହାଦେ?
ଆଗରୁ କମ ପକଉଥିଲେ, ଇହାଦେ ଟୋଟାଲ ଆଗରୁ ଯେନ୍ ଜାଗାରେ ଥିଲା, ଚାରିଟା ଜାଗାରେ ପକଉଥିଲେ, ଇହାଦେ ଟୋଟାଲ ବଲାଙ୍ଗୀରର ଟୋଟାଲ ଗୁଟେ ଜାଗାରେ ହିଁ ପକଉଛନ୍, ବିଜାଖମରେ ପକଉଛନ୍। ଆଉ ସବୁ ଟ୍ରାକ୍ଟର ଦିନକ 100ଟା ଟ୍ରାକ୍ଟର ହଉଥିବା, 100 ଟ୍ରିପ୍ ଖଣ୍ଡେ ଗୁଟେ ଜାଗାରେ ହିଁ ପଡୁଛେ। ବୋଲେ ଗାଈ ଗୁଇ ସବୁ ମଲା ମୁଲିଟା ସବୁ ଆନିକରି ଗୁଟେ ଜାଗାରେ ପକେଇ ଦଉଛନ୍, ବହୁତ ବାସ୍ନା ହଉଛେ, ରହି ନାଇଁ ହେବାର, କିଛି କରି ନାଇଁ ହେବାର।
ସେ ମଲା ଗାଈ ଯେନ୍ ପକଉଛନ୍, କେତେ ଦିନ ତକ ସେଟା ଗନ୍ଧୁଥିବା?
ସେଟା ହାରାହାରି କିଛି ନହେଲେ 15-20 ଦିନ ତ ପୁରା ବାସୁଛି।
ଆପଣ ଘର ମାନେ 100 ମିଟର ବି ନାଇନ ଦୂର?
ପୁରା ପାଖାପାଖି ହଉଛେ, 50 ମିଟର, 40 ମିଟର ଏନ୍ତା ପାଖାପାଖି ହଉଛେ, ବହୁତ ସ୍ମେଲ ହଉଛେ।
ଯେନ୍ ପ୍ରତ୍ୟେକ ଦିନ ସକାଳ ପାଉଛେ, ସକାଳ ବେଲା ଆପଣ ଯେନ୍ ଏଟା ସବୁ ସମ୍ମୁଖୀନ ହଉଛନ୍, ଏଟାର ଦ୍ୱାରା ଆପଣଙ୍କର ଘରେ କାଣା ସମସ୍ୟା ହଉଛେ? ଘରର ଲୋକ ଆପଣ ମାନେ ଯେତ୍କି ଖାନା ହେଲା କିମ୍ବା ମାଛି ମଶାର କିଛି ଅସୁବିଧା ରହୁଛେ?
ମାଛି ତ ବହୁତ ଜୋର ହଉଛନ୍, ମଶା ବି ବହୁତ ଜୋର ହଉଛନ୍।
ଇତାର କାଣା ସମାଧାନ ହେବାର କଥା ଭାବୁଛନ୍ ଆପଣ?
ପ୍ରଶାସନ କିଛିଟା ଗୋଟେ କରିବା କଥା। ଆଉ ଚାରିଟା ଜାଗାରେ ଚାରିଟା ଡମ୍ପିଂ କରିବା କଥା। ଯେନ୍ଟା ଗୋଟେ ଡମ୍ପିଂ କରାହେଇଛେ, ଚାରି ଦିଗରେ ଚାରିଟା କରିବା କଥା। ଆଉ ଗୋଟେ ଡମ୍ପିଂ ହଉଛେ, ଗୋଟେ ଜାଗାରେ ସବୁ ପକଉଛନ୍, ମଇଳା ସବୁ ଗୋଟେ ଜାଗାରେ ହିଁ ଡମ୍ପିଂ କରୁଛନ୍ ବୋଲେ ସେଟା ବହୁତ ଅସୁବିଧା ହଉଛି।
ନିଶ୍ଚିତ ଭାବରେ ଦେଖୁନ୍, ଯେତେବେଲେ ଗୋଟେ ଡମ୍ପିଂ ୟାର୍ଡ ବନୁଛେ, ଲୋକଙ୍କର ଜନବସତିରୁ ଦୂରେ ହେବାର କଥା, ଯେନ୍ଟା ରହିଛେ ନିୟମ, ଭାରତ ସରକାର ନିୟମ ଅନୁସାରେ ଏବଂ ପ୍ରପର ୱେରେ ତାକେ ତାର ଡିକମ୍ପୋଜ କେନ୍ଟା ଅଲଗା କରାହେବା, ଯେନ୍ଟା ବିଭିନ୍ନ ଜୈବିକ ଜିନିଷ ଗୁଡାକ ହେଲା, ଯେନ୍ଟା କି ସାର ଖତ ବନାହେବା, ପ୍ଲାଷ୍ଟିକ ର ଅଲଗା ପ୍ରୋସେସିଂ କରାହେବା, ଇ ସବୁକେ ନଜରରେ ରଖିକରି ବିଭିନ୍ନ ପ୍ରକାର ନିୟମ କରାହେଇଛେ। କିନ୍ତୁ ଯେତେବେଳେ ଏମାନଙ୍କର ପାଖରେ ଏଇଟା ତିଆରି ହଉଛେ, କୌଣସି ପ୍ରକାର ଆପଣ ଦେଖନ୍ତୁ ରାସ୍ତାରେ କେତେଟେ ଜରି ଉଡୁଛେ, ମଲା ଗାଈ ପକଉଛନ୍, କୁକୁର ପକଉଛନ୍। ଆଜ୍ଞା, ଏ ସବୁ ଯେନ୍ କରୁଛନ୍ ଇନ, ଆପଣଙ୍କର ଘର ଆଗ ଥିଲା, ତାପରେ ଏଇଟା ତିଆରି ହେଇଛେ।
ତିଆରି ହେଇଛି।
ହଁ, ତ ଇହାଦେ କାଣା ଅସୁବିଧା ହଉଛି? କାରଣ 100 ମିଟର ଦୂରରେ ବି ଆପଣ ନି ରହିବାର। ତ କେନ୍ତା ଅବସ୍ଥା ଭୋଗ କରସନ୍ ସାଦା ଦିନେ, ବର୍ଷା ଦିନେ?
ବର୍ଷା ଦିନେ ବେଶୀ ସ୍ମେଲ ହଉଛି। ଖାଇଲା ପିଲା ମାଛି ସବୁବେଲେ, ମଶା ତ ହଉଛନ୍, ଏଥିରେ ମଶା ଜନ୍ମ ହଉଛନ୍, ମାଛି ବି ବହୁତ ହଉଛନ୍। ଖାଇଲା ପିଲା ବେଲେ ସବୁବେଲେ ଆମେ ଏଇନା ରାତିରେ ବି ଅସୁବିଧା ପଡ଼ିଲେ ଗାଡ଼ିରେ ଯାଉଥିଲେ ବ୍ରେକ୍ ମାରିଲେ ବି ସ୍ଲିପ୍ ରୋଡ ସବୁ ଉଡୁଛି ସବୁ ପଲିଥିନ୍ ମାନେ।
ଯେତେବେଲେ ମଲା ଜିନିଷ ପକଉଛନ୍, କୁକୁର ମାନଙ୍କର ତ ଇନ ପୁରା
ହଁ, ସ୍ମେଲ 15, 20, 25 ଦିନ ତକ ହଉଛି। ମାସ।
ନାଇଁ, ତାପରେ ଯେତେବେଲେ କଚରା ପଡୁଛେ, ବିଭିନ୍ନ ପ୍ରକାର ଜୀବଜନ୍ତୁ ବି ତାକେ ଖାଇବାର ଲାଗି ଯେତେବେଲେ ଆସୁଥିବେ ରାସ୍ତାରେ,
ସେମାନେ ବି ରୋଗ ବେମାରୀ ହଉଛନ୍। ତଲକେ ପାଣି ଫେନ୍ ଯାଉଛେ, ପାଣି ଗାଧଉଛନ୍, ସେଟା ବି ମଇଳା ହଉଛେ। ଇନର ପାଣି ଯେନ୍ ଏଇଟା ହାଇଟ୍ ଜାଗାରେ ଅଛି ନା, ତଲର ପାଣି ସମସ୍ତେ ଗାଧଉଛନ୍, ସେଟା ବି ଇନଫେକ୍ସନ ହଉଛେ।
ବାର ବାର ଇଧର କମ୍ପ୍ଲେନ କରିଛନ୍?
ହଁ, କମ୍ପ୍ଲେନ କରାହଉଛେ, ପ୍ରଶାସନ।
ଦିବାର କରାହେଲାନ।
ମୁଇଁ ତ ବହୁତ ଥର ଦୀପକ ପଣ୍ଡା ବୋଲସନ୍, ଯିଏ କି ମ୍ୟୁନିସିପାଲିଟିର ଇଟା ଯିଏ ବୁଝସନ୍, କହିଲା ପରେ ବି ଆମେ କାଁ କର୍ମୁ ବୋଲି କହୁଛନ୍, ବୁଝିପାରିଲେ? ତାପରେ ସବୁ ଗାଡ଼ି ମଟର କେ ବି ମନା କରାହଉଛେ, ଗାଡ଼ି ବାଲେ ବି କହୁଛନ୍ ଯେ ନାଇଁ, ଆମକେ ଅଫିସରୁ କହିଛନ୍ ପକାବ ବୋଲିକିରି କହେସନ୍, ସେଥିର୍ଲାଗି ରୋଡ ଉପରେ ପୁରା ଷ୍ଟ୍ରେଟ୍ ଆନିକିରି ପକଉଛନ୍।
ରୋଡ ଉପରେ ପକଉଛନ୍। ଆଜ୍ଞା, ଆପଣ ବି ଏଇ ପାଖରେ ରହିସନ୍, କାଣା ଅସୁବିଧା ହେସି?
ଅସୁବିଧା ବୋଲେ ବାସନା ଫାସନା ହଉଛେ, ଏଇଟା ସବୁ ଏଇଟା ଗୋଟେ ଗଦେଇ ଡଙ୍ଗର ଭଳିଆ ଗଦେଇ ଦେଲେ ଭଲ ହେତା। ଏଟା ଯେନ୍ ପାରିଲେ ସେନେ ପକେଇ ଦଉଛନ୍ତି, ଏଟା ଭଲ ଏଟା।
ଏ ବାସ୍ନା ଯାଉଛେ, ମାଛି ମଶା ହଉଛେ।
ହଁ, ସବୁ ହଉଛି।
ବେମାରୀ ବି ପଡୁଛେ।
ହଁ, ବେମାର ତ ବହୁତ ଲୋକ
ଭାତ ଖାଇଲା ବେଲେ ବି ମାଛି ପଡୁଛି, ଭାତ ବି ଖାଇ ନାଇଁ ହେବା।
ଏତେ ମାଛି ଯେ।
ଏତେ ମାଛି।
ନିଶ୍ଚୟ ଆପଣ ଶୁଣୁଥିଲେ ଯେ କେତେ ତାଙ୍କର ଅସୁବିଧା ହଉଛେ, ମାଛି, ମଶା, ବିଭିନ୍ନ ପ୍ରକାର ଜୀବାଣୁ କୀଟାଣୁ ବ୍ୟାପୁଛେ। ଏବଂ ସବୁଠୁ ବଡ ଜିନିଷ ହେଲା ଭାରତ ସରକାର ହିସାବରେ ଯେତେବେଳେ ଆମେ ଭାରତରେ ରହୁଛୁ, ଭାରତର ଲୋକର ତାଙ୍କର ଜୀବନ, ରାଇଟ୍ ଟୁ ଲାଇଫ ଗୋଟେ ଜିନିଷ ଅଛି, ଯେନ କି ଆପଣ ଗୋଟେ ସୁସ୍ଥ ବାତାବରଣରେ ବଞ୍ଚିବାର କଥା, ସୁସ୍ଥ ପାନୀୟ ପିଇବାର କଥା ସରକାର ବି ବାର ବାର କହୁଛନ୍। କିନ୍ତୁ ଦେଖୁନ୍, ପହିଲା ଲୋକମାନଙ୍କର ଜାଗା ଅଛେ, ଘର ଅଛେ, କିନ୍ତୁ ତାପରେ ତିଆରି ଯେତେବେଳେ ହେଇଛେ ବର୍ଜ୍ୟବସ୍ତୁ ପରିଚାଳନା କେନ୍ଦ୍ର, ସେହି ଜାଗାରେ ପ୍ରପର ୱେରେ ତାକେ ପରିଚାଳନା କରିବା ରାସ୍ତାରେ ପକେଇ ଦଉଛନ୍, ମଲା ଜୀବଜନ୍ତୁ ଆଣିକି ପକେଇ ଦିଆହଉଛେ, ଯାହାର ଫଳରେ ଏଇ ଲୋକମାନଙ୍କର ଜୀବନ ବର୍ତ୍ତମାନ ବଞ୍ଚିବାର ଦୁର୍ବିସହ ହେଇ ପଡିଛେ। ବିଭିନ୍ନ ରୋଗ ବେମାରରେ ପଡୁଛନ୍, ସେମାନେ ବାରମ୍ବାର ମେଡିକାଲ ଯାଉଛନ୍। ଆଉ ସବୁଠୁ ବଡ ଜିନିଷ ହେଲା ଯେତେବେଳେ ଘରେ ବାସ କରୁଛନ୍, ଯେ କାମ ସାରିକରି ସନ୍ଧ୍ୟାରେ ଘରକେ ଫିରୁଛେ କିମ୍ବା ସକାଳେ ଯେନ୍ ମାନେ ଘରେ ରହୁଛନ୍, ଛୋଟ ଛୁଆ, ବୁଢା ବୁଢୀ, ସେମାନଙ୍କର ଲାଗି ରହିବାର ଟିକେ ବି ସମ୍ଭବ ହେଇପାରୁନି। ତ ଏମାନଙ୍କର ପାଖରେ ଏବେ ରାସ୍ତା ନାଇଁନ, ସେମାନେ ନିଜର ଘର ଛାଡିକି ଯିବେ କେନାଡେ? ତ ଇତାର ପ୍ରତି ଯେନ୍ ଅଧିକାରୀ ମାନେ ଅଛନ୍ ବଲାଙ୍ଗୀରର, ଜିଲ୍ଲାପାଳ କହୁନ୍, ଯେମାନଙ୍କୁ ବାରମ୍ବାର ଅଭିଯୋଗ କରି ଯାଉଛନ୍, ମ୍ୟୁନିସିପାଲିଟି ପାଖେ ଅଭିଯୋଗ କରି ଯାଉଛନ୍, ସେମାନଙ୍କର ଉତ୍ତରଦାୟିତ୍ୱ ରହୁଛେ ଯେ ଇତାର ପ୍ରତି ସେମାନେ ନିଘା କରବେ, ଇତାର ପ୍ରପର ସଫେଇ କରବେ, ତାର ଯେନ୍ ଯେନ୍ ରହିଛେ ସେଗମେଣ୍ଟ ଗୁଡା ସେଗ୍ରିଗେଟ କରିକି ତାକେ ଲୋକଙ୍କର ଅସୁବିଧା ଯେନ୍ତା ନାଇଁ ହେବା, ରାସ୍ତା ସଫା ରହିବା, ସେ ଜାଗା ଗୁଡିକର ଯେନ୍ ବିଭିନ୍ନ ପ୍ରକାର ବର୍ଜ୍ୟବସ୍ତୁ ଆଣିକିରି ପକେଇ ଦଉଛନ୍, ଯେନ୍ ଦୁର୍ଗନ୍ଧ ତିଆରି ହଉଛେ, ଇ ସବୁ ଯେନ୍ତା ନାଇଁ ହେବା, ଲୋକ ଆରାମରେ ଜୀବନ ଯାପନ କରବେ, ଇତାର ପ୍ରତି ଟିକେ ଦୃଷ୍ଟି ଦେବାର କଥା। କାରଣ ସମସ୍ତଙ୍କର ଗୋଟେ ଜୀବନ ଯିବାର ବା ସୁସ୍ଥ ଜୀବନ ଯିବାର ହକ୍ ଅଛେ, ଆର୍ ଏମାନଙ୍କର ହକ୍ କେ ବି ମରା ନାଇଁ ଯାଉ ବୋଲି ମୁଇଁ ଆଶା କରମି। ଏବଂ ଯୋଉମାନେ ବି ଅଧିକାରୀ ମାନେ ବି ଏଟାକେ ଦେଖୁଛନ୍, ଇତାର ପ୍ରତି ତୁରନ୍ତ ଟିକେ ପଦକ୍ଷେପ ନଉନ୍, ନହେଲେ ଏଇ ଲୋକମାନଙ୍କର ଜୀବନ ଆଉ ତାଙ୍କର ଯୋଉ ରହିଛେ ସ୍ୱାସ୍ଥ୍ୟ ଉପରେ ବହୁତ ପ୍ରଭାବ ପଡୁଛେ ବୋଲି କହେମି।